ଏମାନେ ଯଦି ଆମ ସବୁ ଛୋଟ ସବସ୍କ୍ରାଇବର, ଏମାନଙ୍କ ଭଲ ପାଇବା ଯୋଗୁଁ ଆଜି ମୁଁ ଗୋଟେ ପ୍ଲାଟଫର୍ମରେ ପହଞ୍ଚି ପାରିଛି। ଆଶା କରୁଛି ଆହୁରି ଭଲ ପାଇବା ଦେଉଥାନ୍ତୁ।
Hi, bye bye.
ଇଏ ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ ଆମ ଦୁଇ ଜଣଙ୍କ ତରଫରୁ ହାପି ରଜ। ତ ଆଜି ବ୍ଲଗ୍ ବନେଇବାର କାରଣ ହେଲା, ଆଜି ଆମ ଗାଁରେ ରଜ ପ୍ରୋଗ୍ରାମ ହେଉଛି। ଆମ ଦୁଇ ଜଣ ଯାକ ଟିକେ ସେଠି ଡାକିଛନ୍ତି, ଆମେ ଯାଉଛୁ। ଆଉ ଭିଡ଼ିଓଟା ଜମାରୁ ସ୍କିପ୍ କରିବେନି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଯେମିତିକି ଆମେ ଦୁଇ ଜଣ ଭଲରେ ଅଛୁ। ଆଉ ଆମେ ଯାଉଛୁ, ଆମ ଗାଁରେ କେମିତି ରଜ ସେଲିବ୍ରେଟ୍ କରୁଛନ୍ତି ସେଠି ଗଲା ପରେ ଜାଣିପାରିବେ, ଭିଡ଼ିଓ ଦେଖିଲା ପରେ ଜାଣିପାରିବେ। ଜମାରୁ ସ୍କିପ୍ କରିବେନି। ତ କେତେ ଖରାପ ଦେଖ, ଆମେ ବାହାରିଛୁ ଦୁଇ ଜଣ ଯାକ ରଜ ପ୍ରୋଗ୍ରାମକୁ। ରଜ ତ 2 ଦିନ ହେଇଗଲାଣି। କାଲି ବର୍ଷାରେ ଗୋଟେ ଦିନ ପୁରା ଗେମ୍ ଅଧାରୁ ରଜ ବନ୍ଦ ହେଇଯାଇଥିଲା। ତ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ, ବହୁତ ଏଣ୍ଟରଟେନମେଣ୍ଟ ଅଛି, କିଛି ଜ୍ଞାନ ଗୁରୁର ବି କିଛି ଚର୍ଚ୍ଚା ଅଛି ସେଇଠି। ତ ଭିଡ଼ିଓଟା କଣ୍ଟିନ୍ୟୁ କରୁଥାନ୍ତୁ। ଆଉ ଚାଲନ୍ତୁ ଆମର ଷ୍ଟାର୍ଟ କରିବା ଆମର ନ୍ୟୁ ବ୍ଲଗକୁ। ଚାଲୋ। ତ ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଯୋଉଠି ଆମର ରଜ ପ୍ରୋଗ୍ରାମ ହେଉଛି ଆମ ଗାଁରେ। ଦେଖ, ଏଠି ସବୁ ଆମର ଲେଡ଼ିଜ୍ ମାନେ ବର୍ତ୍ତମାନ ମ୍ୟୁଜିକ୍ ଚେୟାର ଷ୍ଟାର୍ଟ ହବ। ତ ମୁଁ ଦେଖାଉଛି ବ୍ୟାକ୍ କ୍ୟାମେରାରେ ମୋର ମ୍ୟୁଜିକ୍ ଚେୟାର କେମିତି ଆମ ଲେଡ଼ିଜ୍ ମାନେ ଆମ ଏଠି ରଜ ପ୍ରତିଯୋଗିତାରେ ଭାଗ ନେଇକିନା କେମିତି ସେଲିବ୍ରେଟ୍ କରୁଛନ୍ତି ଏ ଚଳିତ ବର୍ଷ ରଜକୁ। ଜମାରୁ ସ୍କିପ୍ କରିବେନି, ପଛ କ୍ୟାମେରା ଦେଖୁଛି। ତ ସାଙ୍ଗମାନେ ଦେଖିପାରୁଥିବେ, ସବୁ ଯେଉଁମାନେ ମ୍ୟୁଜିକ୍ ଚେୟାରରେ ଭାଗ ନେବେ, ଦେଖ ସମସ୍ତେ ନିଜ ନିଜ ଚେୟାର ପାଖରେ ଛିଡ଼ା ହେଇଯାଇଛନ୍ତି। ଦେଖିପାରୁଥିବେ, ବର୍ତ୍ତମାନ ଆମର ମ୍ୟୁଜିକ୍ ଚେୟାର ଷ୍ଟାର୍ଟ ହବ। ତ କେମିତି ଲେଡ଼ିଜ୍ ମାନେ ଆମ ଗାଁର ମ୍ୟୁଜିକ୍ ଚେୟାରରେ ଖେଳୁଛନ୍ତି ଆଉ କିଏ ସେ ପ୍ରତିଯୋଗିତା ଯିଏକି ମାନେ ପ୍ରଥମ ସ୍ଥାନ ଅଧିଗ୍ରହଣ କରୁଛି। ବର୍ତ୍ତମାନ ଆମର ମ୍ୟୁଜିକ୍ ବି ଷ୍ଟାର୍ଟ ହେଇଗଲାଣି। ଇଏ ଆମର ଏମ୍ପାୟାର। ଦେଖିପାରୁଥିବେ କେମିତି ଷ୍ଟେପ୍ ପରେ ଷ୍ଟେପ୍ରେ ମ୍ୟୁଜିକ୍ ଚେୟାର ଚାଲିଛି। ଯେତିକି ଆମର ଗୋଟେ ପାର୍ଟିସିପେଟ୍ ଭାଗ ନେଇନାହାନ୍ତି, ସେତିକି ଲୋକ ଦେଖ ଏଠି ଠିଆ ହେଇନା ଏନ୍ଜୟ କରୁଛନ୍ତି। ଆଉ ଆମର ଦେଖ ଗିତା ଆସିଛି ଭାଗ ନେବା ପାଇଁ ଯେ ବୋଧେ ଭାଗ ନେଇପାରିନାହାନ୍ତି। ଆଉ ଟିକେଟ୍ କାଟି ନଥିଲ କି? ଆଁ? ଆଉ ଯାହା ପାଇଁ ପ୍ରତିବର୍ଷ ଆମର ମାନେ ରଜ ପ୍ରୋଗ୍ରାମ ହେଉଛି, ଆମର ଏଇଠି ଅଛନ୍ତି ମ୍ୟାଡ଼ାମ, ତାଙ୍କ ପାଇଁ ସବୁ ବର୍ଷ ଆମର ସକ୍ସେସଫୁଲ୍ ହେଉଛି ରଜ ପ୍ରୋଗ୍ରାମଟା ଆମ ଗାଁରେ। ତ ନେକ୍ସଟ ଆଉ କ'ଣ ଗେମ୍ ରହିଲା, ମୋ ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ। ତ ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ଦେଖ ଆମର ସବୁ ବର୍ତ୍ତମାନ ବେଲୁନ ଗେମ୍ ହବ ଛୋଟିଆ ଛୁଆଙ୍କର। ଏମାନେ ସବୁ ଦେଖ ପାର୍ଟିସିପେଟ୍ କରିଛନ୍ତି। ତ ମୁଁ ଦେଖାଉଛି ଏକଟେ।
ଦୁଇ ଏମ୍ପାୟାର ବି ଏଠି ଅଛନ୍ତି। ବର୍ତ୍ତମାନ ଆମେ ଛୋଟିଆ ଛୁଆଙ୍କର
ଫିଙ୍ଗ ଫିଙ୍ଗ ଫିଙ୍ଗ, ଚାଲ ଜଲ୍ଦି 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 ଜଲ୍ଦି। ହଁ, ଠିକ ଅଛି।
ତ ସାଙ୍ଗମାନେ, ଏଇଠି ଆମର ସବୁ ଗେମ୍ ପାଇଁ ଏଇଟା ଗ୍ରାଉଣ୍ଡ ବନା ହେଇଛି। ତ ଦେଖିପାରୁଥିବେ, ଏଠି ସବୁ ଆମର ଗେମ୍ ଏଠି ଖେଳାଯାଉଛି। ଏବେ ବ୍ରେକ୍ ଚାଲିଛି, ସମସ୍ତେ ପାଣି ଫାଣି ପିଉଛନ୍ତି। ଆଉ ଗୋଟେ ଆମର ଇମ୍ପୋର୍ଟାଣ୍ଟ ଚିଜ୍ ଦେଖାଉଛି ତୁମକୁ, ଯୋଉଟାକି ଆମର ଏଇ ଗୋଟେ ଦେଖିପାରୁଥିବେ, ଯୋଉଠି ଆମର ସନ୍ଧ୍ୟାରେ ଆଜି ରଜ ପାଇଁ ଆମର ଏଇଠି ପ୍ରୋଗ୍ରାମ ହବ। ଦେଖ, ସମସ୍ତେ ଆମର କୁନି କୁନି ପିଲା ଆଉ ଆମର ସବୁ ଛୋଟ ଛୋଟ ସବସ୍କ୍ରାଇବର ମାନେ ବି ଦେଖ, ଏଠି ସବୁ ଲାଗି ପଡ଼ିଛି ପୁରା ଷ୍ଟେଜରେ, କାହିଁକିନା ଏମାନେ ଆଜି ସମସ୍ତେ ଡ୍ୟାନ୍ସ କରିବେ ଏଇଠି। ମ୍ୟୁଜିକରେ ଆମ ପୁଅ ଅଛି ଏଠି।
ହ୍ୟାଲୋ ଗାଇସ୍, ସୁଲୁଲୁଲୁ। ହ୍ୟାଲୋ ଗାଇସ୍, ସମସ୍ତେ ସବସ୍କ୍ରାଇବ କରିଦବ।
ଦେଖ, ଏମାନେ ସବୁ ହଉଛନ୍ତି ଆମ କୁନି ସବସ୍କ୍ରାଇବର। ଦେଖ, ଏଠି ଭାଇମାନେ ସବୁ ଲାଗିଛି ଷ୍ଟେଜରେ। ତ ସାଙ୍ଗମାନେ, ମୁଁ ପ୍ରତିବର୍ଷ ଯେଉଁଦିନଠୁ ଏଠି ଷ୍ଟାର୍ଟ ହେଇଛି ରଜ, ମୁଁ ପ୍ରତିବର୍ଷ ଏଠି ଆସେ। ମାନେ ଆମ ଗାଁରେ ଏଠି ରଜ ସେଲିବ୍ରେଟ୍ କରାଯାଏ। ତ ଦେଖିବା, ଏଠି ମାନେ ଛୋଟଠୁ ବଡ଼ ପର୍ଯ୍ୟନ୍ତ, ଗୁରୁଜନ ପର୍ଯ୍ୟନ୍ତ, ଆଉ ସବୁ ମାନେ ଲେଡ଼ିଜ୍ ମାନେ ହୁଅନ୍ତୁ ବା ଯେକୌଣସି କୁନି କୁନି ଛୋଟ ପିଲାମାନେ ହୁଅନ୍ତୁ, ସମସ୍ତେ ଏଠି ଲାଗି ପଡ଼ିନା ଧୁମଧାମରେ ପୁରା ରଜ ପାଳନ କରନ୍ତି। ତ ଦେଖିପାରୁଛୁ, ଦେଖ, ଏଠି ଆମର ସବୁ ଗୁରୁଜନ ମାନେ କେମିତି ଷ୍ଟେଜ୍ ସଜେଇବାରେ ଲାଗିଛନ୍ତି। ସମସ୍ତଙ୍କର ଟିକେ ଟିକେ ଛୋଟ ଛୋଟ ଅନୁଦାନ ଏଠି ଅଛି। ତ ମୁଁ ଭିଡ଼ିଓ ମାଧ୍ୟମରେ ଜଣେଇ ଦେଉଛି, ସମସ୍ତେ ଟିକେ ଆମ ରଜ ପ୍ରୋଗ୍ରାମଟାକୁ ପୁରା ସପୋର୍ଟ କରନ୍ତୁ, ଯେମିତି ଧୀରେ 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 ଆମେ ଗ୍ରୋଥ୍ କରୁ, ଗୋଟେ ଭଲ ଷ୍ଟେଜ୍, କେମିତି ଗୋଟେ ଭଲ ନ୍ୟୁ ୟୁନିକ୍ ନେଇକିନା ଆମେ। ଦେଖ, ଇଏ ମୋ ସାଙ୍ଗ, ମୋ ଭାଇ କହିଲେ କିଛି ତ୍ରୁଟି ହେବନି, ମୋର ଜଣେ ପୁରା ପୁରୁଣା ସବସ୍କ୍ରାଇବର। ଇଏ ମୋର ସବୁ ଭିଡ଼ିଓ ପୁରା ଦେଖନ୍ତି। ଭାଇଙ୍କୁ ମୋର ଦିଲ ସେ ପୁରା ଧନ୍ୟବାଦ। ଭାଇ, ମୋତେ ଟିକେ ସପୋର୍ଟ କରିବ? Thank you ଭାଇ। ଆଉ ଦେଖ, ଏପଟେ ସବୁ ଆମର ପୁରା ଟୋଟାଲ ଏଠି ଟିମ୍ ପୁରା ଦେଖ, ଆମ ଗାଁରେ ସମସ୍ତେ ଲାଗି ପଡ଼ିଛନ୍ତି। ଦେଖ ଏଠି, ଦେଖ ଏଠି ଦୋଳି ଅଛି। ସମସ୍ତେ ଭାଉଜମାନେ, ସମସ୍ତେ ଖୁଡ଼ି, ମାମା, ଆଈମାନେ ସମସ୍ତେ ଏଠି ଦେଖ, ଏଠି ଦୋଳି ଖେଳୁଛି। ବର୍ତ୍ତମାନ ଏଠି ଗିତା ଆମେ ଗୋଟେ ରିଲ୍ସ ବନେଇ ଆଇଲୁଣି। ବର୍ତ୍ତମାନ ମୁଁ ଏଟା ପୋଷ୍ଟ କରିଦେଇଛି, ଆପଣମାନେ ମୋ ଇନଷ୍ଟାଗ୍ରାମରେ ଦେଖିପାରିବେ କେଉଁ ସଙ୍ଗରେ ଭିଡ଼ିଓଟା ବନେଇଛି, ରଜ ଉପରେ ଭିଡ଼ିଓଟା ବନେଇଛି। ଆଉ ଫୁଲ୍ ସପୋର୍ଟ କରନ୍ତୁ, ଯେମିତି ମୋତେ ଇନଷ୍ଟାରେ ସପୋର୍ଟ କଲେ, ଫେସବୁକ୍ରେ ଯେମିତି ମୋତେ ଅର୍ନିଂ କରେଇଲେ, ସେମିତି ମୁଁ ଆଶା କରୁଛି ମୁଁ ୟୁଟ୍ୟୁବରେ ବି ଟିକେ ଆଉ ଟିକେ ଆଗକୁ ଯିବା ପାଇଁ ଚାହୁଁଛି। ଆପଣମାନଙ୍କ ଭଲ ପାଇବା ରହିଲେ ମୁଁ ନିହାତି ଆଗକୁ ଯାଇପାରିବି। ତ ଆମ ରଜ ପ୍ରୋଗ୍ରାମଟା କେମିତି ଏଣ୍ଡ ଯାଏ ଦେଖିବେ, ମୋ ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ, ନହେଲେ ଜାଣିପାରିବେନି। ଆରଥର ମୁଁ ଏକୁଟିଆ ଆସିଥିଲି, ମୋ ସାଙ୍ଗରେ ଏଥର ଗିତା ଆସନ୍ତି। ଆଉ ଗିତା କେଉଁଠି ଅଛନ୍ତି ମୁଁ ଦେଖାଉଛି ବ୍ୟାକ୍ କ୍ୟାମେରାରେ। ମୋତେ ପ୍ରତି ରଜରେ ଯଦି କିଏ ଖୋଜୁଥାଏ ଫାଷ୍ଟ, ଇଏ ହେଉଛି ମୋ ମାମା। ମୁଁ ଯେପର୍ଯ୍ୟନ୍ତ ବଞ୍ଚିଛି ମାମାକୁ ଟୋଟାଲି ଭୁଲି ପାରିବିନି। ନା ନା, ଆଜିର ଜୀବନ କାଲିକି ନାହିଁ, କିଏ କେଉଁଦିନ କୁଆଡ଼େ ଚାଲିଯିବ କେହି କିଛି କହିପାରିବେନି। ମାମାକୁ ମୁଁ ବହୁତ ମିସ୍ କରେ। ଆଉ ମାମାକୁ ମୁଁ ଯେତିକି ଜାଣି ସେଠି ଆଧ୍ୟାତ୍ମିକ ଲୋକ, ମୋ ସମୟ ମିଳୁନି, ନହେଲେ ସେ ଆମର ଏଠି ଆମର ଗୋଟେ କ୍ଲବ୍ ଅଛି, ସେଠି ସବୁଦିନ କୀର୍ତ୍ତନ ଚାଲେ, ମାମା ଏଠି ସବୁଦିନ ଯୋଗ ଦିଅନ୍ତି। ଆଉ ସେ ମାମା ବି ସମସ୍ତେ ଏଠି ମୋତେ ବହୁତ ଭଲ ପାଇବା ଦିଅନ୍ତି। ଆଉ ଦେଖିପାରୁଥିବେ, ଏଠି ଆମର ଦୋଳି ହେଇଛି, ଯୋଉଠିକି ମାନେ ଭାଉଜମାନେ ଖେଳନ୍ତି। କିଏ ଜାଣି ମାନେ ଆମ ମାମା ମାନଙ୍କୁ ଚାନ୍ସ ଦିଅନ୍ତି କି ନାହିଁ ଖେଳିବା ପାଇଁ, ତ ମୁଁ କହିପାରିବିନି। ତ ବର୍ତ୍ତମାନ ଆମର ଦେଖ, ଭାଉଜମାନେ ସମସ୍ତେ ଦୋଳି ଖେଳୁଛନ୍ତି। ତ ସମସ୍ତେ ଟିକେ ଭାଉଜମାନଙ୍କୁ ସପୋର୍ଟ କରନ୍ତୁ, ଯେମିତିକା ସେ ଆଗକୁ ଆଗକୁ ଆମର ରଜ ପ୍ରୋଗ୍ରାମର ଆଗ ୟୁନିକ୍ ୟୁନିକ୍ କରି ପୁରା ଆଗକୁ ନେଇଯିବେ।
ଭାଇ କୁହ, ଭାଇ ଜଲ୍ଦି 1 ମିଲିୟନ କରିଦବ।
ଏମାନେ ଯଦି ଆମ ସବୁ ଛୋଟ ସବସ୍କ୍ରାଇବର, ଏମାନଙ୍କ ଭଲ ପାଇବା ଯୋଗୁଁ ଆଜି ମୁଁ ଗୋଟେ ପ୍ଲାଟଫର୍ମରେ ପହଞ୍ଚି ପାରିଛି। ଆଶା କରୁଛି ଆହୁରି ଭଲ ପାଇବା ଦେଉଥାନ୍ତୁ। ଇଏ ମୋ ଲଭଲି ମାମା।
ଦେଖିପାରୁଥିବେ ସବୁ ଏଠି ଦେଖ କେମିତି ଆମର ରଜ ସେଲିବ୍ରେଟ କରୁଛନ୍ତି। ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଏଠି ଅଛନ୍ତି। ଦେଖ, ବର୍ତ୍ତମାନ ଆମର କୁନି ପିଲାମାନଙ୍କର ପ୍ରତିଯୋଗିତା ଚାଲିଛି। କ'ଣ ପ୍ରତିଯୋଗିତା ଚାଲିଛି ତ ମୁଁ ଜାଣିନି। ଆପଣମାନେ ଯଦି ଜାଣିବା ପାଇଁ ଚାହୁଁନ୍ତି, ତାହେଲେ ମୋ ଭିଡ଼ିଓଟାକୁ ପୁରା କଣ୍ଟିନ୍ୟୁ କଲେ ଜାଣିପାରିବେ। ଆଉ ସବୁ ଫିଲ୍ମର ପଛ ପରଦାରେ ଯେଉଁମାନେ ଥାଆନ୍ତି, ଏମାନେ ହେଉଛନ୍ତି। ଆଉ ଯଦି ରଜ ଆମ ଗାଁରେ ପାଳନ ହେଇପାରୁଥାଏ, ତାହେଲେ ଏଇ ଭାଇମାନଙ୍କ ପାଇଁ, ଗୁରୁଜନମାନଙ୍କ ପାଇଁ, ସମସ୍ତଙ୍କର ଟିକେ ଟିକେ ପୁରା ସପୋର୍ଟ ଅଛି। ଆଉ ଟିକେ ସପୋର୍ଟ କଲେ ଯେମିତିକି ଆମେ ଗୋଟେ ନ୍ୟୁ ୟୁନିକ୍ର ଆମେ ରଜ ପ୍ରୋଗ୍ରାମ ବନେଇ ପାରିବୁ ଆମ ଗାଁରେ। ତ ଆମକୁ ଗୋଟେ ଦେଖିପାରୁଥିବେ, ବର୍ତ୍ତମାନ କୁନି ପିଲାମାନଙ୍କର ପ୍ରତିଯୋଗିତା ଚାଲିଛି, ରନିଂ ବୋଧେ ଚାଲିବ। ଆଉ ମୋ ଭାଷାରୁ ତ ଜାଣିପାରୁଥିବେ ଭାଇ, ଆମେ ହେଉଛୁ ଅନୁଗୁଳିଆ ହେଲା। ସମସ୍ତେ ଏମାନେ ଯଦି ଆମ କୁନି ସବସ୍କ୍ରାଇବର। ମୁଁ ଏଇଥିପାଇଁ ଲଙ୍ଗ ଭିଡ଼ିଓ ବନେଇଲିନି, ସେତେବେଳେ ମ୍ୟୁଜିକ୍ ଲାଗିଥିଲା। ମ୍ୟୁଜିକ୍ ଲାଗିଲେ ଆମର ମୋ ୟୁଟ୍ୟୁବରେ ଷ୍ଟ୍ରାଇକ୍ ଲାଗିଯାଉଛି। ହାଏ।
ନାହିଁ ଛାଡ଼ିକି।
ଦେଖ କେମିତି ପୁରା ସମସ୍ତେ ପୁରା ହାପିରେ ରଜ ସେଲିବ୍ରେଟ୍ କରନ୍ତି, ରଜକୁ ଉପଭୋଗ କରୁଛନ୍ତି। ଆଉ ଯୋଉଟା ଆମର ଅଛି ଗ୍ରାଣ୍ଡ ଫିନାଲିଟା, ସେଟା ଆମ ସନ୍ଧ୍ୟାରେ ଦେଖିବା ପାଇଁ ପାଇବେ। ସେଥିରେ ମୁଁ ଲାଇଭ୍ ରହିବି। ସମସ୍ତେ ଟିକେ ମୋ ଲାଇଭ୍ରେ ଆସିବେ, ମୋ ୟୁଟ୍ୟୁବରେ ଲାଇଭ୍ ଦେଖିପାରିବେ। ଆଉ କ'ଣ କ'ଣ ସବୁ ରଜରେ ରହିଲା, ମୋ ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ। ତ ସାଙ୍ଗମାନେ ସମସ୍ତେ ଗୀତାକୁ ଟିକେ ଖୋଜୁଥିଲେ ରଜରେ। ତମେ ଏଇଠି ଦେଖ, ସେ ତାକୁ ମାମାଙ୍କ ସାଙ୍ଗରେ ବସିଛନ୍ତି। କ'ଣ ଗୋଟେ କଥା ହଉଛ ଯେ? ଆଁ, ଭାଗ ନବନି କିଛି? ନବ? ଡରନି ମ, ତମେ ଭାଇରାଲ ହେଲା ପରେ ଆହୁରି ଡରୁଛ କ'ଣ? ଆଁ, ସମସ୍ତେ ତମକୁ ଖୋଜୁଛନ୍ତି। ତ ସାଙ୍ଗମାନେ ଦେଖ, ଏଠି ଗିତା ତାଙ୍କ ମାଙ୍କ ସାଙ୍ଗରେ ବସିଛନ୍ତି। ସେ ଟିକେ ଡରି ଯାଉଛି ଆଉ ଫାଷ୍ଟ ଆସିଛନ୍ତି ତ ସେଥିଲାଗି ଟିକେ ଡରି ଯାଉଛି। ଦେଖିପାରୁଥିବେ, ଗିତା ମୋର ପୁରା ନର୍ଭସ୍ ହେଇଯାଇଛି। ତାଙ୍କୁ ମୁଁ ଟିକେ ଆକ୍ଟିଭ କରେଇଦେବି। ଆଉ ସେ ଆକ୍ଟିଭ ଅଛି ଟିକେ, ଏତେ ଲୋକ ଦେଖିନା ଡରି ଯାଉଛି। ଆଉ ତାଙ୍କର ସବୁ ଏଠି ତାଙ୍କୁ ସମସ୍ତେ ବହୁତ ଭଲ ପାଇବା ଦିଅନ୍ତି, ତାଙ୍କ ଭିଡ଼ିଓକୁ ବହୁତ ସପୋର୍ଟ ବି କରନ୍ତି। ମାନେ ଯାହା କୁହ ସାଙ୍ଗମାନେ, ମାନେ ଗାଁରେ ଯୋଉ ରଜ ପାଳିବା ଆଉ ଟାଉନ ଭିତରେ ବହୁତ ଫରକ ଥାଏ। ମାନେ ଗାଁରେ ପାନ ଖାଇ, ପିଠା ଖାଇ, ମାନେ ଛୁଟି ନେଇ ଗାଁକୁ ଆସନ୍ତି ରଜ ପାଳିବା ପାଇଁ, କେବଳ ଏଇ ସବୁ ମଜା ପାଇଁ। ଦେଖ, ଗାଁ ଟାଉନରେ କାହିଁକି ସେ ମଜା ଅଛି, ହେଲେ ଗାଁରେ ଯୋଉ ରଜ ପାଳିବାର ମଜାଟା ଟିକେ ଅଲଗା ପ୍ରକାର। ହାଏ। ତ ସାଙ୍ଗମାନେ ଦେଖିପାରୁଥିବେ, ପୁଣି ଆଉ ଗୋଟେ ଆମର ଗେମ୍ ଷ୍ଟାର୍ଟ ହେଇଗଲାଣି। ଦେଖ ଏଠି।
ଦେ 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 ଦେ, ଲଗା ଲଗା, ଅଠା ଦେଇକି ଦେ।
Hi guys. Hi guys.
ଅଠା ଦେ, ଅଠା ଦେ।
ଲମ୍ବା ଲମ୍ବା ଦିଅନି, ଛୋଟ ଛୋଟ ଦିଅ, ସେ ଫଟେଇ ଦବନି।
ବେଲୁନ ଦିଅ, ବେଲୁନ ଦିଅ ଜଲ୍ଦି। ଲମ୍ବା ଲମ୍ବା ଦିଅନି, ଛୋଟ ଦିଅ।
ଏବେ ଲଗେଇ ଏଇ। ଗୋଟିଏ ମାରିବ, ଗୋଟିଏ ଫାଟିବ, ଯୋଉ ଫାଟିବ ଗୋଟିଏ ଲଗେଇବ। ଅଧିକା ଦିଅନି, ଗୋଟିଏ।
ହ୍ୟାଲୋ ଗାଇସ୍। ଫିଙ୍ଗୁଛ ତମେ ଖାଲି ଯୋଉ ତୀରଟା ହେଲୁ ହାଡ଼ି ଦଉଛନ୍ତି, ସେଇଟା ଧରିବା ପାଇଁ ପଡିବ।
ହଁ, ପିଙ୍କି ମା ଠିକ ଧରିଛି, ଠିକ ବାଗରେ। ର ର ର ର।
ସିଧା ମାର ନା, ଧରିବୁ, ସିଧା ମାରିବୁ, ଆଉ ମାରିବୁ।
ଆଉ ଗୋଟେ, ଆଉ ଗୋଟେ ଦିଅ, ଆଉ ଗୋଟେ ଦିଅ। ରୁହ ରୁହ ରୁହ। ଆଉ ଗୋଟେ ହେଲା, ହେତିକି ଥାଉ, ହେତିକି ଥାଉ। କଣ ଅଠା ଦେଇଛ ଏରା? ଏରା ଛାଡ଼ି ଯାଉଛି ଅଠା ମୁଁ। ରୁହ। କାଟ କାଟ ଟିକେ ହବନି।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ଲୋକ। ହ୍ୟାଲୋ ଗାଇଜ, ଇଏ ଆମର ଏ କୁନି ସବସ୍କ୍ରାଇବର। ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଛ? କରିଛ ନା? ଆଉ ପାନ ଖାଇଛ? ପାନ ଖାଇଲ? ଆଉ କିରା ଖାଇଲ? କିଛି ଖାଇନ? ପାନ ଖାଇନ କି? ଆମର ସାଉଣ୍ଡ ଦାୟିତ୍ୱରେ ଦେଖ ଆମର ଭାଇ ଅଛି। ପାନ ଖାଇନ? ନାହିଁ। ପାନ ଖାଇନ ରଜରେ? ନାହିଁ। ଟାଇମ କେଟା ଯେ? ଏମାନେ ହଉଛନ୍ତି ସବୁ ଆମର କୁନି ସବସ୍କ୍ରାଇବର। ଆମ ଭିଡିଓ ଦେଖ। ହଁ ନା ମିଛ। ଆମ୍ବ ଖାଇବୁ କେଁ? କରିବ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି ଗୋଟେ ଆମର ଆର ଗେମ୍ ଚାଲିଛି, ମାନେ କିଏ କେତେଟା ବେଲୁଣି ଫଟେଇ ପାରିବ। ଆଉ ଭାଉଜ ଆମର ଯୋଡ଼ିଏ ବେଲୁଣି ଫଟେଇ ଦେଇଛନ୍ତି। ତ ଏମିତି ଆମର ରଜ ପ୍ରୋଗ୍ରାମକୁ ଦେଖିବା ପାଇଁ ଆମ ଚ୍ୟାନେଲଟାକୁ ବି ସବସ୍କ୍ରାଇବ କରିଦେଇଥିବେ ଫ୍ରେଣ୍ଡସ୍। ମୋ ବ୍ୟାକ୍ କଭରରେ ଥିଲେ ଆମର। ତ ଆମର ଢେର ସାରା ଯୋଉ ଗେମ୍ ଏଠି ହଉଛି, ସାଙ୍ଗମାନେ ନିହାତି କମେଣ୍ଟରେ ଜଣେଇବେ ଯେ କୋଉ ଗେମ୍ଟା ଆମର ସବୁଠୁ ବେଷ୍ଟ ଥିଲା।
ଆଉ କେଉଁ ଗେମ୍ଟା ଆପଣମାନଙ୍କୁ ସବୁଠୁ ମାନେ ଏଣ୍ଟରଟେନମେଣ୍ଟ କରେଇଲା, ନିହାତି କମେଣ୍ଟ ବକ୍ସରେ ଜଣେଇବେ। ମୁଁ ତ ଭାବୁଛି ଏଇଟା ଗୋଟେ ଆମର ଏ ବର୍ଷ ନୂଆ ଗେମ୍ ଏଇଠି ଚାଲିଛି।
ଗାଲୁ ନାହିଁ।
ବର୍ତ୍ତମାନ ଦେଖ, ଗିତା ଆମର ଆର ଗେମ୍ ଖେଳୁଛନ୍ତି, ଦେଖିବା।
ଉଠ ଉଠ, ଏ ଛୁଆରା କାରଣ ଟିକେ ଉଠେଇଦେଲ।
ତ ଗିତା ବର୍ତ୍ତମାନ ଆର ଗେମ୍ ଖେଳୁଥିଲେ।
ଗୋଟେ ଲଗା ଲଗା, ଗୋଟେ ଲଗା, ଗୋଟେ ଲଗା, ଗୋଟେ ଲଗା।
ଏ ରହ ରହ। ଏ ଅଛି, ସେ ଅଛି, ଅଛି ଅଛି ଅଛି। କହୁଛି ଅଛି ଅଛି। ଏଇ।
ଭିତରକୁ ଗଲେ ଏଇ ପଟୁଟା ଭିତରକୁ ଯିବ ନା, ସେଇଟା ଇଏ ଉଞ୍ଚା ହେଇଯିବ, ସେଇଟା ଡାଉନ ହେଇଯାଉଛି।
ଥାଉ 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 ଥାଉ।
ଆସିବ ନା ବନ୍ଦ ହବ?
ତ ସାଙ୍ଗମାନେ, ଦେଖିପାରୁଥିବେ ଏଠି ଆମର ଆଉ ଗୋଟେ ଗେମ୍ ବି କମ୍ପିଟିସନ୍ ଚାଲିଛି, ମାନେ ଯେଉଁଟାକି ବଲ୍ ଗୁଡ଼ାକ ଦେଇକି ବାଲ୍ଟିରେ ତମେ ପୁରେଇବ। ଆଉ ଦେଖିବା କିଏ କେତେଟା ପୁରେଇ ପାରୁଛି। ତ ସାଙ୍ଗମାନେ, ଆମ ଭିଡ଼ିଓକୁ ଦେଖିବା ପାଇଁ ନିହାତି ମଝିରେ ମଝିରେ କମେଣ୍ଟ ଟିକେ କରିବେ।
ତାଳି।
ତ ସାଙ୍ଗମାନେ, ଦେଖିପାରୁଥିବେ କେମିତିକା ଆମ ଗାଁରେ ସବୁ ମାନେ ଆଜି ଦିନ ସାରା ସବୁ ଗେମ୍ ଚାଲିଛି। ୟାପରେ ଜ୍ଞାନ ଗୁରୁ ହବ, ତାପରେ ଡ୍ୟାନ୍ସ ପ୍ରୋଗ୍ରାମ ହବ।
କେତେ? ପାଞ୍ଚଟା।
ତ ଆମ ରଜ ପ୍ରୋଗ୍ରାମକୁ ଟିକେ ସପୋର୍ଟ କରନ୍ତୁ, ଯେମିତିକି ଆମେ ମାନେ ଆଗକୁ ଆଗକୁ ନୂଆ ନୂଆ ୟୁନିକ୍ରେ ଆମେ ମାନେ ଗେମ୍ ହଉ କିମ୍ବା ଡ୍ୟାନ୍ସ ହଉ ବା ଯେକୌଣସି କୁଇଜ୍ ହଉ, ନୂଆ ନୂଆ କରିପାରିବୁ।
ନା ନା।
ତ ଦେଖିପାରୁଥିବେ କେମିତିକା ବାଲ୍ଟିରେ ବଲ୍ ପୁରା ହେଉଛି। ମୁଁ ଭାବୁଛି ଭାଉଜ ବୋଧେ ଫାଷ୍ଟ ହେଇଯିବେ।
ବର୍ତ୍ତମାନ 6 6 6 ବାଲା ଆସ। ଆଉ ମାରିବି ମାରିବି।
ତମେ ମାନେ ଆମ ଭିଡ଼ିଓ ଦେଖୁଛ? ତ ସାଙ୍ଗମାନେ, ଦେଖିପାରୁଥିବେ, ଏମାନେ ହେଉଛି ଆମର ସବୁ କୁନି ସବସ୍କ୍ରାଇବର, ଆମ ଗାଁର ସବୁ କୁନି ସବସ୍କ୍ରାଇବର। ଏମାନେ ସବୁ ଆମ ଭିଡ଼ିଓ ଦେଖନ୍ତି। ଆମକୁ ଆଗକୁ ଆହୁରି ଭଲ ପାଇବା ଦବ। Thank you.
ନା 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 ନା।
ତ ଏଇଠି ଆଉ କିଛି ସମୟ ପରେ ଏଇଠି ଆମର ଡ୍ୟାନ୍ସ ପ୍ରୋଗ୍ରାମ ହେବ। ତ ସାଙ୍ଗମାନେ ସମସ୍ତେ ୱେଟ୍ କରିଥାନ୍ତୁ, ମୋ ୟୁଟ୍ୟୁବରେ ଲାଇଭ୍ରେ ମୁଁ ଆସିବି, ତ ସମସ୍ତେ ଲାଇଭ୍ରେ ଦେଖିପାରିବେ ଆମର କୁନି କୁନି ପ୍ରତିଯୋଗିତା ମାନଙ୍କର ଡ୍ୟାନ୍ସ ପ୍ରୋଗ୍ରାମ। ୟା ପରେ ଆମର କୁଇଜ୍ ମାନେ ଆମର ଜ୍ଞାନଗୁରୁ ପ୍ରୋଗ୍ରାମ ଅଛି, ସେଟା ବି ମାନେ ଆପଣମାନଙ୍କୁ ଲାଇଭ୍ରେ ଦେଖେଇବି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଜ୍ଞାନଗୁରୁ ପ୍ରତିଯୋଗିତା ଷ୍ଟାର୍ଟ ହେବ। ତ ଦେଖିବେ କେମିତି ଆମର ଜ୍ଞାନଗୁରୁ ପ୍ରତିଯୋଗିତା ଏଠି ହେଉଛି। ମୁଁ ତ କେବେ ଜ୍ଞାନଗୁରୁ ପ୍ରତିଯୋଗିତାରେ ପାର୍ଟିସିପେଟ୍ କେବେ କରିନି। ତ ଦେଖିବା କେମିତି ସବୁ ମାନେ କୋଶ୍ଚିନ୍ କେଉଁ ଆଧ୍ୟାତ୍ମିକରୁ ଆସୁଛି ନା କିଛି ମଡ଼େଲ କୋଶ୍ଚିନ୍ ଆସୁଛି ନା କୌଣସି ସାହିତ୍ୟ ଉପରୁ ନା ଇତିହାସ ଉପରୁ ନା ଭୂଗୋଳ ଉପରୁ। ତ ଭିଡ଼ିଓ ଦେଖିଲା ପରେ ଜାଣିପାରିବେ କୋଶ୍ଚିନ୍ଟା କେଉଁ ଉପରେ ଆସୁଛି। ବର୍ତ୍ତମାନ ଦେଖ, ପ୍ରିପାରେସନ୍ ଏକରେ ଚାଲିଲାଣି, ମୁଁ ଦେଖାଉଛି। ଦେଖ ସବୁ ଜ୍ଞାନଗୁରୁ, ଏବେ ମା ମାନଙ୍କର ଜ୍ଞାନଗୁରୁ ଅଛି।
ହ୍ୟାଲୋ।
5 ଜଣ ଯିବେ ଷ୍ଟେଜ୍ ଉପରକୁ, ତାଙ୍କୁ କୋଶ୍ଚିନ୍ ପଚାରିବେ।
ହ୍ୟାଲୋ।
କୋଶ୍ଚିନ୍ ପଚାରିବା ଲୋକ ଅଛନ୍ତି, ସେ ବୟୋଜ୍ୟେଷ୍ଠ ଲୋକମାନେ ଅଛନ୍ତି। ତ ଚାଲନ୍ତୁ ଦେଖିବା କେମିତି ଆମର ଜ୍ଞାନଗୁରୁ ପ୍ରତିଯୋଗିତା ମା ମାନଙ୍କର ହେଉଛି ଆଉ କେଉଁ ଆଧାର ଉପରେ କୋଶ୍ଚିନ୍ ଆସୁଛି, ଭିଡ଼ିଓ ଦେଖିଲା ପରେ ଜାଣିପାରିବେ। ତ ଚାଲନ୍ତୁ ଦେଖିବା ଜ୍ଞାନଗୁରୁର ପାର୍ଟ 1। ତ ସାଙ୍ଗମାନେ ଦେଖିପାରୁଥିବେ, ଜ୍ଞାନଗୁରୁରେ ସବୁ କେଉଁମାନେ ପାର୍ଟିସିପେଟ୍ କରିଛନ୍ତି ଆଉ ଅଂଶଗ୍ରହଣ କରିଛନ୍ତି ଆଉ ଯେଉଁମାନେ ସହଯୋଗ କରିଛନ୍ତି ସବୁ ପଛପଟେ ଅଛନ୍ତି। ଦେଖିପାରୁଥିବେ, ବର୍ତ୍ତମାନ ଜ୍ଞାନଗୁରୁର ଏପିସୋଡ଼ ଆରମ୍ଭ ହେବାକୁ ଯାଉଛି। ଦେଖିବା ମା ମାନଙ୍କ ଭିତରୁ କିଏ ଜ୍ଞାନଗୁରୁର ଉପାଧି ନେଇନା ଯାଉଛି, ତ ଭିଡ଼ିଓ ଲାଷ୍ଟ ଜାଣିପାରିବେ। ଏଇଠି ଯାଇଛନ୍ତି ଆମର 5 ଜଣ ମା ଜ୍ଞାନଗୁରୁରେ ଭାଗ ନେଇଛନ୍ତି। ଦେଖିବା ଜ୍ଞାନଗୁରୁରେ କେଉଁ ମା ଆମର ଏଠୁ ମାନେ ପ୍ରଥମ ସ୍ଥାନ ଅଧିଗ୍ରହଣ କରି ଯାଉଛନ୍ତି ଆଉ କେଉଁ ଉପରେ କ୍ୱେଶ୍ଚିନ୍ ଆସୁଛି, ଆପଣମାନେ ଭିଡ଼ିଓଟା ଦେଖିଲା ପରେ ଜାଣିପାରିବେ। ଆଧ୍ୟାତ୍ମିକ ଉପରେ ଆସୁଛି ନା ଇତିହାସ ଉପରେ ଆସୁଛି ନା ସାହିତ୍ୟ ଉପରେ ଆସୁଛି ନା ଭୌଗୋଳିକ ଉପରେ ଆସୁଛି, ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ। ଏମିତି ମୋ ଭିଡ଼ିଓକୁ କଣ୍ଟିନ୍ୟୁ କରୁଥାନ୍ତୁ, କାହିଁକିନା ଟିକେ ଭିଡ଼ିଓଟା ମୋର ଲଙ୍ଗ୍ ହେବ। ଯେହେତୁ ଆମର 2 ଦିନର ପ୍ରୋଗ୍ରାମ୍ ଅଛି ଗାଁର ରଜ ପ୍ରୋଗ୍ରାମଟା, ସେଥିଲାଗି ଟିକେ ଭିଡ଼ିଓଟା ଟିକେ ଲଙ୍ଗ୍ ହେଉଛି।
ଜ୍ୟୋତିଶ୍ରୀ ସିଂ ଆଉ ତ୍ରିପୁରା।
ତାଙ୍କ ସରି ଏ ୟା କର, ତାଙ୍କ ସରି ଏଇଠି ଆଡ଼େ।
ସୁଜାତା। ପଏଣ୍ଟ ଦେବେ ଯିଏ ହେଲା ଏକ ନମ୍ବର ଗୋଟେ ଗୋଟେ ପଏଣ୍ଟ ଦେବେ। ଯିଏ ଯେତେଟା ଅଧିକା ଯାହାର ହେଲା ସେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ।
ଫିର୍ ବି ଥାର୍ଡ଼ ଚାନ୍ସ ଆମର ଅଡ଼ିଏନ୍ସ ମାନଙ୍କ ପାଖକୁ ଆସିପାରେ। ଯେଉଁମାନେ ଯଦି ସେଇ 5 ଜଣ ମା କହି ନପାରିବେ, ତ ଯିଏ ହେଲେ ଜଣେ କହିବ ନା, ସେଇଥିଲାଗି ଅଡ଼ିଏନ୍ସ ମାନଙ୍କ ପାଖରେ ବି ଚାନ୍ସ ଥାଏ। ଏମାନେ ବି ଅଡ଼ିଏନ୍ସ ମାନେ ଚାହିଁକିନା ବସିଛନ୍ତି ମା ମାନେ ଯେ କେତେବେଳେ କୋଶ୍ଚିନ୍ ଗୋଟେ ଲିକ୍ ନା ଆମ ପାଖକୁ ଆସନ୍ତା, ହେତିକି ଆମେ କହିଦିଅନ୍ତୁ। ତମେ କହିବ? ତମେ କହିପାରିବନି। ଆଉ ଯାହା ପାଇଁ ଆଜି ମାନେ ଚଳିତ ବର୍ଷର ମାନେ ରଜ ପ୍ରୋଗ୍ରାମଟା ସଫଳ ହେବା ପାଇଁ ଯାଉଛି, ସେ ମାଆଙ୍କ ପାଖକୁ ମୁଁ ନେଇକିନା ଯାଉଛି। ତାଙ୍କ ପାଇଁ ମାନେ 2 ବର୍ଷ ହେଲାଣି ମୁଁ ଦେଖୁଛି ରଜ ପ୍ରୋଗ୍ରାମଟା ସଫଳମଣ୍ଡିତ ହେଇ ଆସୁଛି ବା ଆଜି ହେବା ପାଇଁ ଯାଉଅଛି। ଆଉ ଆପଣମାନଙ୍କର ଭଲ ପାଇବା, ପୂର୍ବ ବର୍ଷ ବି ଯେମିତି ଭଲ ପାଇବା ଦେଇଥିଲେ, ଏ ବର୍ଷ ବି ସେମିତି ଭଲ ପାଇବା ଦେଇଛନ୍ତି ବା ଆଗକୁ ଦେବେ, ସେଠିରେ କିଛି ତ୍ରୁଟି ନାହିଁ। ତ ବର୍ତ୍ତମାନ ଷ୍ଟାର୍ଟ ହେବା ପାଇଁ ଯାଉଛି ଆମର ଜ୍ଞାନଗୁରୁ।
ଆମର ରଜ ପର୍ବ ଉପଲକ୍ଷେ ଏଇଠି ଗୋଟିଏ ଜ୍ଞାନଗୁରୁର ପ୍ରତିଯୋଗିତା ହେଉଛି ଲେଡ଼ିଜ୍ ମାନଙ୍କ ପାଇଁ। ତେଣୁ ପ୍ରଥମରେ ଅଛନ୍ତି ସୁଜାତା ଦାସ, ସେକେଣ୍ଡ ଅଛନ୍ତି ଦୀପା ସିଂ, ଥାର୍ଡ ଅଛନ୍ତି ପଦ୍ମିନୀ ଦାସ, ତାପରେ ଅଛନ୍ତି ତ୍ରିପୁରା ସିଂ, ତାପରେ ଅଛନ୍ତି ଅନିମା ଦାସ। ତେଣୁ ଆମର କୋଶ୍ଚିନ୍ ହେବ ଗୋଟିଏ କୋଶ୍ଚିନ୍, ଯଦି ସେକେଣ୍ଡ ବାଲା ନ କହିପାରେ, ଫାର୍ଷ୍ଟ ବାଲା ନ କହିପାରିଲେ ସେକେଣ୍ଡ ବାଲାକୁ ଯିବ, ସେକେଣ୍ଡ ଥାର୍ଡ, ଥାର୍ଡ ଫାର୍ଷ୍ଟ ଯିବ। ଫାର୍ଷ୍ଟ କୋଶ୍ଚିନ୍ଟା ଯଦି 10 ନମ୍ବର ପାଇଲେ ସେକେଣ୍ଡଟା 5 ନମ୍ବର ହେବ। ଯଦି ସେ ନ କହିପାରିଲେ ସେ 5 ନମ୍ବର ପାଇବେ। କିନ୍ତୁ ଯଦି ସେ ଲାଷ୍ଟ ନ କହିପାରିଲେ ତାହେଲେ ଅଡ଼ିଏନ୍ସ କହିବେ। ଅଡ଼ିଏନ୍ସ ମାନଙ୍କ ପାଇଁ ପ୍ରାଇଜ୍ ବି ଅଛି। ତେଣୁ ଆମର ପ୍ରଥମ କୋଶ୍ଚିନ୍ ହେଉଛି ସୁଜାତା ଦାସଙ୍କ ପାଇଁ, ଚୈତ୍ର ମଙ୍ଗଳବାରରେ ଚଣ୍ଡାଳୁଣୀର ପୁଅମାନଙ୍କୁ ରାଜା କେତେ ଥର ମାରିଥିଲେ? ଚୈତ୍ର ମଙ୍ଗଳବାରରେ ଚଣ୍ଡାଳୁଣୀର ପୁଅମାନଙ୍କୁ ରାଜା କେତେ ଥର ମାରିଥିଲେ?
5 ଥର।
ପାସ୍ କରନ୍ତୁ, ତାଙ୍କ ପାଖକୁ ଦିଅନ୍ତୁ। ଭୁଲ ଉତ୍ତର।
10 ଥର।
ସେଠି ମଧ୍ୟ ଭୁଲ ଉତ୍ତର।
7 ଥର।
ତାହା ମଧ୍ୟ ଭୁଲ ଉତ୍ତର।
6 ଥର।
ଭୁଲ ଉତ୍ତର।
4 ଥର।
4 ଥର ସଠିକ ଉତ୍ତର। ତେଣୁ ତାଙ୍କୁ 5 ନମ୍ବର ଦିଆଯାଉ। ସେକେଣ୍ଡ ପ୍ରଶ୍ନ ଆମର ଆସୁଛି ଦୀପ୍ତି ସିଂ ପାଖକୁ, ଦୀପା ସିଂ ପାଖକୁ, ସରି। ଯେତେବେଳେ ଦ୍ରୌପଦୀଙ୍କ ବସ୍ତ୍ରହରଣ ହୋଇଥିଲା, ସେହି ସମୟରେ କୃଷ୍ଣ କେଉଁଠି ଥିଲେ?
ଯୁଦ୍ଧରେ ଥିଲେ।
କୋଉ ଯୁଦ୍ଧ ଥିଲା, କାହା ସହିତ? ନ କହିପାରିଲେ ପାସ୍ କରିବେ। ପ୍ରଦୀପ ଦାସ କୁହନ୍ତୁ। ଯୁଦ୍ଧରେ ଥିଲେ ଠିକ ଅଛି, କୋଉ କାହା ସହିତ ଯୁଦ୍ଧ ଥିଲା?
ଯୁଧିଷ୍ଠିର, ଦୁର୍ଯ୍ୟୋଧନ, ଯୁଧିଷ୍ଠିର।
ନା, ଭୁଲ ଅଛି। ମାଉସୀ କୁହନ୍ତୁ, ତ୍ରିପା ମାଉସୀ।
କଣ ପ୍ରଶ୍ନଟା କଣ କହିଲେ?
ଯେତେବେଳେ ଦ୍ରୌପଦୀଙ୍କ ବସ୍ତ୍ରହରଣ ହଉଥିଲା, କୃଷ୍ଣ, ଭଗବାନ କୃଷ୍ଣ ଯେତେବେଳେ ସେ କୋଉଠି ଥିଲେ?
ସେ ତା ପାଖରେ ପଶା ଖେଳୁଥିଲେ।
ସେଟା ଭୁଲ ଉତ୍ତର। ଅନ୍ୟ ଭାଉଜକୁ ଦିଅନ୍ତୁ।
ଦ୍ୱାରିକାରେ ଥିଲେ ପଶା ଖେଳରେ ସତ୍ୟଭାମାଙ୍କ ସହିତ।
ତେଣୁ ଆମର ତମେ ଆନ୍ସରଟା ଦେଇଥିଲ ଶିଶୁପାଳଙ୍କୁ ଆକ୍ରମଣ କରିବା ପାଇଁ, ତେଣୁ ସେଟା ଦେବା କଥା। ତେଣୁ କୋଶ୍ଚିନ୍ଟା ମାଉସୀଙ୍କର ପାଇଁ 5 ନମ୍ବର ଦିଅନ୍ତୁ। ଏଟା ଗୋଟେ ଖାଲି ନା? ହଉ, ଠିକ ଅଛି, ଠିକ ଅଛି। 3 ନମ୍ବର କୋଶ୍ଚିନ୍ ପ୍ରଦୀପ ଦାସଙ୍କ ପାଇଁ। ମହାଭାରତରେ କାହାର ସ୍ତ୍ରୀଙ୍କର ନାମ ଭାନୁମତୀ ଥିଲା? ମହାଭାରତରେ କାହା ସ୍ତ୍ରୀ ହେଉଛନ୍ତି ଭାନୁମତୀ? ମହାଭାରତରେ କାହା ସ୍ତ୍ରୀଙ୍କର ନାମ ଭାନୁମତୀ? ନ କହିପାରିଲେ ପାସ୍ କରିବେ।
ଦୁର୍ଯ୍ୟୋଧନ ସ୍ତ୍ରୀ।
ତେଣୁ ସଠିକ ଉତ୍ତର ଦେଇଛନ୍ତି, ତାଙ୍କୁ 5 ନମ୍ବର ଦିଆଯାଉ। ବର୍ତ୍ତମାନ ମାଉସୀଙ୍କୁ ପ୍ରଶ୍ନ, ବସ୍ତ୍ରହରଣ ପରେ ଦ୍ରୌପଦୀଙ୍କ ଆଖିରୁ ଯେଉଁ ଅଗ୍ନି ବାହାରିଥିଲା ତାହା କଣ ହେଲା? ତାହା କଣ ହେଲା? ତାର ପରିଣାମ କଣ ହେଲା? ବସ୍ତ୍ରହରଣ ପରେ ଦ୍ରୌପଦୀଙ୍କ ଆଖିରୁ ଯେଉଁ ଅଗ୍ନି ବାହାରିଥିଲା ତାହାର ପରିଣାମ କଣ ହେଇଥିଲା? ପାସ୍ କରିଲେ ଦେଇଦିଅନ୍ତୁ।
ଭାନୁମତୀଙ୍କ ଗୃହ ପୋଡ଼ି ଯାଇଥିଲା, ଦୁର୍ଯ୍ୟୋଧନ ଘର ପୋଡ଼ି ଯାଇଥିଲା।
ସଠିକ ଉତ୍ତର ଦେଇଛନ୍ତି, ତାଙ୍କୁ 5 ନମ୍ବର ଦିଆଯାଉ।
ଦୈନ୍ତ ଭାବଗ୍ରାହୀ ସାହୁ, ଜୋରଦାର ତାଳି ହଉ, ଜୋରଦାର ତାଳି ହେଇଯାଉ, ଟିକେ ଜୋରଦାର ତାଳି ହଉ, ଜୋରଦାର ତାଳି ହଉ। ଗୋଟେ ରଜ ମହୋତ୍ସବ।